ଆମକୁ କାହ୍ନାରେ ଆଣ ନନା, କୁହ ସେଠି କ'ଣ ହେଲା?
ତାହେଲେ ଆମେ ଯଜ୍ଞର ଆୟୋଜନ କରୁଛୁ ଗୁରୁଦେବ। ତା ଭିତରେ ଅପରାଜିତା ମିଳିଗଲା ତ ବହୁତ ଭଲ କଥା, ନହେଲେ ଦିଗ୍ବିଜୟ ସାଙ୍ଗରେ କିରଣର ବାହାଘର କରିଦେବି।
ମୁଁ ଦୁଆର ପାଖରେ ଏକଥା ଶୁଣି ଫେରି ଆସିଲି। ମୁଁ ଭାବୁଛି ଆଉ ଡେରି କରିବା ଠିକ୍ ନୁହଁ ମା, ତୁ ଏଥର ଘରକୁ ଫେରିଯା, ନହେଲେ ତୋ ସଂସାର ଭାଙ୍ଗିଯିବ ରେ ମା।
କଣ ଭାବୁଛ ମା, ଆମେ ଫେରିଯିବା?
ନା, ଆମେ ଆଉ ସେ ଘରକୁ କେବେ ବି ଫେରିକି ଯିବାନି କାହ୍ନା। ବୋଧହୁଏ ଏଇ ହେଉଛି ଭଗବାନଙ୍କର ଇଚ୍ଛା। ଭାଗ୍ୟର ଖେଳ ବଡ଼ ବିଚିତ୍ର, ସେ କେତେବେଳେ କାହା ସାଙ୍ଗରେ କ'ଣ କରେ ସେଇଟା କେବଳ ସେ ହିଁ ଜାଣେ। ତମେ ଭଲ ଭାବରେ ଜାଣିଛ ନନା, ମୁଁ କେବେ ବି ମା ହେଇପାରିବିନି। ତେଣୁ ଆଜି ସେଠି ବାବାଙ୍କ ଜୀବନ ବଞ୍ଚିବାକୁ ଦିଗ୍ବିଜୟଙ୍କର ପୁଣି ଥରେ ବାହାଘର ଯେଉଁ କଥାବାର୍ତ୍ତା ଚାଲିଛି ସେଇଟା ପୁରା ଠିକ୍। କିରଣ ଯଜ୍ଞରେ ବସି ସେଠି କେବଳ ବାବାଙ୍କ ଜୀବନ ବଞ୍ଚେଇବନି, ସେ ସେ ଘରକୁ ଉତ୍ତରାଧିକାରୀ ବି ଦେଇପାରେ, କୂଳ ରକ୍ଷା କରିପାରେ।
ସେଇଟା ତ ଘର, ଦିଗ୍ବିଜୟ ବାବୁ ତୋ ସ୍ୱାମୀ।
ସେଇଥିପାଇଁ ତ ମୁଁ ସେମାନଙ୍କର ମଙ୍ଗଳ ଚିନ୍ତା କରୁଛି ନନା। ମୁଁ ଯେତେବେଳେ ମୋ ସ୍ୱାମୀକୁ ବାପା ହେବାର ସୌଭାଗ୍ୟ ଦେଇପାରୁନି, ଯଦି ଅନ୍ୟ କେହି ଜଣେ ସେ ସୌଭାଗ୍ୟ ସେ ସୁଖ ଦେଇପାରୁଛି, ତାହେଲେ ମୋ ମତରେ ମୁଁ ସେମାନଙ୍କ ମଝିରେ ପ୍ରତିବନ୍ଧକ ହେବାଟା ଠିକ୍ ହବନି। ବହୁତ ଭଲ ହେଇଛି, ମୋତେ ସମସ୍ତେ ମୁଁ ମରିଯାଇଛି ବୋଲି ଭାବୁଛନ୍ତି, ଆଉ ଏବେ ଏ କଥା ସତ ବୋଲି ସମସ୍ତେ ଜାଣିବେ। ମୁଁ ବଞ୍ଚିଛି ବୋଲି ମୋ ବିଷୟରେ ଯଦି କେହି କିଛି ବି ପଚାରନ୍ତି, ତମେ କାହାକୁ କିଛି ବି କହିବନି ନନା।
ମାମା, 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 ମୁଁ ତୋତେ କହୁଛି ପରା, କବାଟଟା ଖୋଲ। ମାମା, ମାମା, କବାଟ ଖୋଲ।
ମୁଁ ମୋ ଆଖି ସାମ୍ନାରେ ଦିଗ୍ବିଜୟ ବାପାଙ୍କ ମରଣ ଦେଖିପାରିବିନି। ତାଙ୍କ ଜୀବନ ଯିବା ଆଗରୁ ମୁଁ ମୋ ଜୀବନ ନେଇଯିବି।
କବାଟ ଖୋଲିଦେ ମାମା, କଣ ଏମିତି କହୁଛୁ? ପ୍ଲିଜ କବାଟ ଖୋଲେ।
କବାଟ ଖୋଲ ମାମା, ଏମିତି କରନି। ମାମା, କବାଟ ଖୋଲ।
ମାମା, ମାମା, କବାଟ ଖୋଲନ୍ତୁ।
ମାମା, ମାମା, ଦେଖ, ମୁଁ ବି ଧମକ ଦେଇପାରେ ଆଉ ଯାହା କହେ ସେଟା କରି ବି ପାରେ। ଯଦି ଏମିତି ହୁଏ ତାହେଲେ ମୁଁ ନିଜେ ମୋ ଜୀବନ ନେଇଯିବେ। କବାଟ ଖୋଲ ମାମା।
ଆଣ୍ଟି, କଣ କରୁଛନ୍ତି ଆପଣ?
ସମସ୍ତେ ହଟି ଯାଆନ୍ତୁ ସେଠୁ, କବାଟ ଭାଙ୍ଗିବାକୁ ପଡ଼ିବ। ବରୁଣ ବାବୁ, ଆସ ମୋ ସହିତ ଧକ୍କା ମାର, କବାଟକୁ ଭାଙ୍ଗିବାକୁ ପଡ଼ିବ।
ସାଙ୍ଗ, ଜମା ବି ବ୍ୟସ୍ତ ହନି, ଆମେ ମାଙ୍କର କିଛି ବି ହବାକୁ ଦବାନି। ତୁ ଧୈର୍ଯ୍ୟ ରଖ। ଏତିକି ବେଳେ ଏମିତି ଧୈର୍ଯ୍ୟହରା ହେଇଗଲେ ଜମା ବି ଚଳିବନି।
ବରୁଣ ବାବୁ ଚାହିଁଛନ୍ତି କ'ଣ, ଧକ୍କା ଲଗାନ୍ତୁ, ଆସନ୍ତୁ। ବରୁଣ ବାବୁ, ଆହୁରି ଜୋର ଧକ୍କା ଲଗାନ୍ତୁ।
ମାମା, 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 ତୁ ଏମିତି କରନି ପ୍ଲିଜ। ତୁ ଏମିତି କରନି, ମୁଁ ବରଦାସ୍ତ କରିପାରୁନି ମାମା, ପ୍ଲିଜ।
ମାମା।
ମୁଁ ବି ବରଦାସ୍ତ କରିପାରୁନି ଦିଗ୍ବିଜୟ, ଆଉ ସହିପାରୁନି। ତୋ ବାପାଙ୍କ ବିନା ମୁଁ କେମିତି ବଞ୍ଚିବି ଏଇଆ ଭାବିକି ମୋ ମୁଣ୍ଡ ଆଉ କିଛି ବି କାମ କରୁନି। ତୋ ବାପାଙ୍କ ଆଗରୁ ମୁଁ ଚାଲିଯିବାଟା ହିଁ ଠିକ ହବ, ମୁଁ ରହିପାରିବିନି।
ଆରେ କଣ ହଉଛି ଏସବୁ? କାହିଁକି ଏମିତି ହଉଛ ତମମାନେ? ଟିକେ ଶାନ୍ତ ହୁଅ। ପାଗଳଙ୍କ ଭଳିଆ କାମ କରୁଛ। ଭାବି ଚିନ୍ତି ଟିକେ କାମ କର।
ମା, ଆପଣ ନିଜ ଜୀବନ ଦେବାକୁ ଚାହୁଁଥିଲେ, ଏଇଟା ଆମେ ଆପଣଙ୍କଠୁ ଆଶା କରିନଥିଲୁ। ଇଏ ଘରକୁ ତ ଆପଣ ସମ୍ଭାଳିକି ରଖିବା କଥା, ହେଲେ ଆପଣ ଏମିତି କରିବେ ତ ଅନ୍ୟମାନେ କ'ଣ କରିବେ?
ଯେତେବେଳେ ନିଜ ଲୋକମାନେ ତାଙ୍କ କଷ୍ଟ ବୁଝିପାରୁନାହାନ୍ତି, ତାଙ୍କୁ କଷ୍ଟ ଦେଖିକି ମୁହଁ ମୋଡ଼ିକି ଚାଲି ଯାଉଛନ୍ତି, ସେତେବେଳେ ସିଏ ଆଉ କ'ଣ କରିଥାନ୍ତେ? ଛାଡ଼ ଭୋଳା, ତୁ କିଛି ବି ବୁଝିପାରିବୁନି, କାହିଁକିନା ତୋର ତ ନିଜର ବୋଲି କେହି ନାହାନ୍ତି ନା, ତୁ କେମିତି ବୁଝିବୁ? ଥିଲେ ତ ବୁଝିଥାନ୍ତୁ।
ଠିକ ଅଛି, ମୁଁ ବୁଝିଗଲି। ଦିଗ୍ବିଜୟ ପାଇଁ ଅପରାଜିତା ଛଡ଼ା ଆଉ କାହାର ବି ମୂଲ୍ୟ ନାହିଁ। ସେଇ ଏକା ତାର, ଆଉ ଅନ୍ୟମାନେ ସମସ୍ତେ ପର। ହଉ, ସେଇଆ ହିଁ ହଉ, ଆମେ ବି ଆଉ କ'ଣ କରିପାରିବୁ? ଛାଡ଼।
ଛାଡ଼ ମାନେ? ତା ମାନେ କ'ଣ ଦିଗ୍ବିଜୟ ବାପାଙ୍କର ଅନ୍ତିମ ସଂସ୍କାର ପାଇଁ ରେଡି ହବ? ଗୁରୁଦେବ ତ କହିଥିଲେ ନା ଭାଉଜ, ଯଦି ଏ ଘରେ ଯଜ୍ଞ ହବନି ତ ତାହେଲେ ଭାଇଙ୍କର ବଞ୍ଚିବାର କୌଣସି ଚାନ୍ସ ନାହିଁ। ଠିକ ଅଛି, ତାଙ୍କ ଜୁଇ ସଜେଇବା ପାଇଁ ସମସ୍ତେ ରେଡି ହେଇଯାଅ। ମୋ ଭାଇ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ, ବୁଝିପାରିଲ? ମୋ ଭାଇ ଆମକୁ ଛାଡ଼ିକି ଚାଲିଯିବେ, ମୁଁ କେମିତି ବଞ୍ଚିବି ମୋ ଭାଇଙ୍କ ବିନା?
ଭାଇ? ଆଚ୍ଛା, ସେଇ ଭାଇ ତ ଯୋଉ ଭାଇଙ୍କର ପ୍ରାଣର ଶତ୍ରୁ ତମେ କେତେ ଥର ହେଇସାରିଛ।
ସେ କଥା ମୋଠୁ ଆଉ ଅଧିକ କିଏ ଜାଣିବ? ନାଟକ କେମିତି କରନ୍ତି ୟାଙ୍କଠୁ ଶିଖିବା ଦରକାର।
ଏବେ ତମମାନେ ମତେ କୁହ, ମୁଁ କ'ଣ କରିବି? ଏତେ ଅସହାୟ ମୁଁ କେବେ ନିଜେ ଫିଲ୍ ହିଁ କରିନଥିଲି।
ଆରେ ଛାଡ଼ ନା ସାଙ୍ଗ, ସବୁ କିଛି ଭାଗ୍ୟ ଉପରେ ଛାଡ଼ିଦେବା। ଆଉ ମତେ ଲାଗୁଛି ଭାଗ୍ୟ ଆମ ସାଙ୍ଗରେ କେବେ ବି ଖରାପ ହେବା ପାଇଁ ଦବନି।
ହସ୍ପିଟାଲରୁ କଲ୍ ଆସିଛି। ହ୍ୟାଲୋ ଡକ୍ଟର, ସବୁ ଠିକ୍ ଅଛି ତ? ବାବାଙ୍କ କଣ୍ଡିସନ ଆହୁରି ଖରାପ ହେଇଯାଇଛି, ହୁଏତ ସେ କୋମାକୁ ଯାଇପାରନ୍ତି।
ଏବେ ସବୁ କିଛି ତୋ ଉପରେ ଆଉ କିରଣ ଉପରେ ନିର୍ଭର କରୁଛି। ମହାଯଜ୍ଞ କରିକି ଯଦି ପାରୁଛୁ ତୋ ବାପାକୁ ବଞ୍ଚା, ଅଦରୱାଇଜ ମରିବା ପାଇଁ ଛାଡ଼ିଦେ ତମମାନେ।
ମା, ତମେ ବାପାଙ୍କ ସାଙ୍ଗରେ ଯଜ୍ଞରେ ଯାଇକି ବସୁନ, ତମେ ଯାଉନ କାହିଁକି?
ତୁ ବୁଝିପାରିବୁନି କାହ୍ନା, ତୁ ବହୁତ ଛୋଟ ପିଲା। ତତେ ମୁଁ କ'ଣ କହିବି, ତୁ କ'ଣଟା ବା ବୁଝିବୁ?
କିନ୍ତୁ ମୁଁ ତ ସାନ ପିଲା ନୁହେଁ ନା, ମୁଁ ସବୁ ବୁଝୁଛି। ଏକଥା ବି ଜାଣିଛି ଦିଗ୍ବିଜୟ ବାବୁ ଆଉ ତୋ ଭିତରେ ଯେଉଁ ସମ୍ପର୍କ, ସେଟା ଶିବ ପାର୍ବତୀଙ୍କ ସମ୍ପର୍କ ଭଳି। ତମେ ଦିଏଁ ଦୁଇଙ୍କ ପାଇଁ ଜନ୍ମ ହେଇଛ। ସେ କୂଳର ଉତ୍ତରାଧିକାରୀ କଥା ଭାବି ତୁ ତୋ ସମ୍ପର୍କକୁ ବଳିଦାନ ଦେନା ମା।
ନା ନା, ପ୍ରେମ ହେଉଛି ପୂଜା, ପ୍ରେମ ପବିତ୍ର। ପ୍ରେମ କେବଳ ପାଇବା ପାଇଁ ନୁହଁ, ପ୍ରେମରେ ବଳିଦାନ ଦେବାକୁ ପଡ଼େ। ଆଉ ମୁଁ ମୋ ଦିଗ୍ବିଜୟ ପାଇଁ ଏତିକି ତ କରିପାରିବି ନା? ମତେ ମୋ ପୁଅ ମିଳିଯାଇଛି, ଏବେ ମୋ କାହ୍ନାକୁ ଆଶା କରିକି ବାକି ଜୀବନ ବି ମୁଁ କାଟି ଦେଇପାରିବି।
ମତେ କିଛି ଠିକ୍ ଲାଗୁନି ମା, ଲାଗୁଛି ଯେମିତି ଗୋଟେ ବଡ଼ ଭୁଲ ହଉ ଯାଉଛି। ତୁ ଜିଦ୍ କରନି ରେ ମା, ଦିଗ୍ବିଜୟ ବାବୁଙ୍କ ପାଖକୁ ଫେରିଯା।
ନା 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 ନା, ସେ ଘରେ କାହ୍ନାକୁ କେହି ବି ଆକ୍ସେପ୍ଟ କରିପାରିବେନି। ଆଉ ମୁଁ ସେଇଟା ଦେଖିକି ବଞ୍ଚି ଥାଉ ଥାଉ ମରିଯିବି। କିରଣ ସାଙ୍ଗରେ ଦିଗ୍ବିଜୟ ନୂଆ ସଂସାର ଆରମ୍ଭ କରିବେ, ଆଉ ସେମାନେ ତାଙ୍କର ପିଲା ଛୁଆ ଜନ୍ମ କରିବେ, ଆଉ ସେଇଟାକୁ ଦେଖି ଘରେ ସମସ୍ତେ ବହୁତ ଖୁସି ହେବେ। ମୁଁ କେବଳ ମୋ ନିଜ କଥା ଭାବିକି ସମସ୍ତଙ୍କ ଖୁସିକୁ ଛଡ଼େଇ ନେଇପାରିବିନି ନାନା। ମୁଁ ଭାବୁଛି ମତେ ନା ଏଠୁ ଚାଲିଯିବା ଦରକାର, ଯେମିତି ଦିଗ୍ବିଜୟ ଏଠି ଆସିକି ଖୋଜିଲେ ବି ମତେ ପାଇବେନି।
କ'ଣ ହେଇଛି କିରଣ? ଏମିତି କୋଉ କଥା ଯୋଉଟା ତୁ କେବଳ ମତେ କହିପାରିବୁ, ସମସ୍ତଙ୍କ ସାମ୍ନାରେ କହିପାରିବୁନି?
ଦେଖ ଦିଗ୍ବିଜୟ, ଏବେ ଯେଉଁ ପରିସ୍ଥିତି ଅଛି, ଏଇ ପରିସ୍ଥିତିରେ ଆଣ୍ଟି କିଛି ବି ବୁଝିପାରିବେନି। ତେଣୁ ଯାହା ବି କରିବାକୁ ପଡ଼ିବ ଆମ ଦି ଜଣଙ୍କୁ କରିବାକୁ ପଡ଼ିବ।
ହଁ ଯେ, ଆମେ କରିବା କ'ଣ ଆକ୍ଚୁଆଲି? କ'ଣ?
ବିବାହ।
କିରଣ!
ହଁ, ବିବାହ। ଆମକୁ ବିବାହ କରିବାକୁ ପଡ଼ିବ ଦିଗ୍ବିଜୟ, କିନ୍ତୁ ସତ ସତିକା ନୁହଁ, ଆମକୁ ମିଛି ମିଛିକା ବିବାହ କରିବାକୁ ପଡ଼ିବ।
ନାଇଁ କିରଣ, ମୁଁ ଏତେ ରୀତିନୀତି ମାନେନି, କିନ୍ତୁ ଏଇଟା ହେଉଛି ମୋ ବାପାଙ୍କ ଜୀବନ ପ୍ରଶ୍ନ। ସେ ଗୁରୁଦେବ ଯେତେବେଳେ କହିଛନ୍ତି ଯଜ୍ଞରେ ସ୍ୱାମୀ ସ୍ତ୍ରୀ ହିଁ ବସିପାରିବେ, ତ ମୋ ସହିତ ମୁଁ ଗୋଟେ ମିଛି ମିଛିକା ସ୍ତ୍ରୀ ନେଇକି ସେ ଯଜ୍ଞରେ ବସିପାରିବିନି। ଏଇଟା ଭୁଲ, ଧୋକା, ସମସ୍ତଙ୍କ ବିଶ୍ୱାସ ସହିତ ଛଳନା।
ହେଲା, ସତରେ ନ ହଉ ପଛକେ ତମେ ଭାବିନିଅ ମୁଁ ତମର ସୁବର୍ଣ୍ଣ ସୀତା।
ସୁବର୍ଣ୍ଣ ସୀତା ମାନେ?
ହଁ ଦିଗ୍ବିଜୟ, ଯେତେବେଳେ ସୀତା ମା ପ୍ରଭୁ ରାମଚନ୍ଦ୍ରଙ୍କଠୁ ଦୂରେଇ ଯାଇଥିଲେ ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଜାମାନଙ୍କ ମଙ୍ଗଳ ପାଇଁ ଯଜ୍ଞ କରିବାକୁ ପଡ଼ିଥିଲା, ସେ ଯଜ୍ଞରେ ବି ଜରୁରୀ ଥିଲା ପତ୍ନୀ ତାଙ୍କ ପାଖରେ ବସିବେ। ତେଣୁ ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କର ସୁନାରେ ମୂର୍ତ୍ତି ତିଆରି କରି ଯଜ୍ଞ ପାଖରେ ବସେଇଥିଲେ ଆଉ ଯଜ୍ଞ ସମ୍ପନ୍ନ ହେଇଥିଲା।
ତାହେଲେ ତମେ କ'ଣ କହୁଛ, ମୁଁ ଅପରାଜିତାଙ୍କୁ ଗୋଟେ ମୂର୍ତ୍ତି କରି ତାଙ୍କ ସହିତ ଯଜ୍ଞରେ ବସି ପଡ଼ିବି?
ସୁବର୍ଣ୍ଣ ସୀତା ତ୍ରେତୟା ଯୁଗର କଥା ଥିଲା ଦିଗ୍ବିଜୟ, ସେତେବେଳର ପରିସ୍ଥିତି ଅଲଗା ଥିଲା। ପ୍ରଭୁ ରାମଚନ୍ଦ୍ର ଏମିତି ସୀତାମାତାଙ୍କର 108 ମୂର୍ତ୍ତି କରି ଅଲଗା ଅଲଗା ସମୟରେ ପୂଜା ସମ୍ପନ୍ନ କରିଥିଲେ ଆଉ ସେ ମୂର୍ତ୍ତିରେ ବି ଗୋଟେ ପ୍ରକାର ଜୀବନ ଥିଲା, ଜୀବନ୍ୟାସ ଦେଇଥିଲେ। ସେଥିପାଇଁ ତ ମାତା ସୀତା ଫେରିଲା ପରେ ଲୋକମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲେ, ଏବେ ଏସବୁ ମୂର୍ତ୍ତି କ'ଣ ହବ?
ସେଠୁ ସେଠୁ କ'ଣ ହେଲା?
ପ୍ରଭୁଙ୍କ ଲୀଳା ଅନୁସାରେ ସେ 108 ସୁବର୍ଣ୍ଣ ସୀତା ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର 108 ଗୋପୀ ହେଇ ରହିଥିଲେ। ଛାଡ଼, ଏଇଟା ତ ସେବେକା କଥା, ଏଇଟା ତ କଳିଯୁଗ, ଏବେ ତ ସେମିତି ହବନି। କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଯୋଉଟା ତମେ ସ୍ୱଚ୍ଛ ହୃଦୟରେ ଭଗବାନଙ୍କ ପାଖରେ ମାନିବ ସେଇଟା ସତ ବୋଲି ଗ୍ରହଣ କରାଯିବ।
ତମେ ଯାହା କହୁଛ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ ଆକ୍ଚୁଆଲି କିଛି ପଶୁ ହିଁ ନାହିଁ।
ଅପରାଜିତାଙ୍କ ଦୁଃଖରେ ତମେ ଚିନ୍ତା ଭିତରେ ରହିବ, ତା ସାଙ୍ଗରେ ପୁଣି ଅଙ୍କଲଙ୍କର ଏମିତି ଅବସ୍ଥା, ତମ ମୁଣ୍ଡ କେମିତି କାମ କରିବ କହିଲ? ତମେ କେବଳ ମୋ ଉପରେ ଭରସା ରଖ ଦିଗ୍ବିଜୟ। ତମ ଦେହ ଆଉ ମନ କେବଳ ଅପରାଜିତାଙ୍କର। ତମେ ରାମଚନ୍ଦ୍ରଙ୍କ ପରି ପତ୍ନୀ ବ୍ରତ ପାଳ, ତମକୁ କିଏ ମନା କରୁଛି? କିନ୍ତୁ ସିଏ ଯେମିତି ସୁବର୍ଣ୍ଣ ସୀତାଙ୍କୁ ନିଜ ପତ୍ନୀ ବୋଲି ମାନି ନେଇଥିଲେ, ଠିକ୍ ସେମିତି କେବଳ ଏଇ ଯଜ୍ଞ ସରିବା ପର୍ଯ୍ୟନ୍ତ ମୋତେ ସୁବର୍ଣ୍ଣ ସୀତା ବୋଲି ଭାବିନିଅ। ଅଙ୍କଲଙ୍କ ଜୀବନ ବଞ୍ଚିଗଲା ପରେ ଆମେ ସମସ୍ତଙ୍କୁ ସତ କ'ଣ କହିଦେବା। ଶୁଣ ଦିଗ୍ବିଜୟ, ଆମେ ହୃଦୟର ସହିତ ଭଗବାନଙ୍କୁ ଜଣେଇ ଶଙ୍ଖା ସିନ୍ଦୁର ଆଉ ମାଳ କିଣି ପିନ୍ଧି ନେବା, ଆଉ ଘରେ ଆସି କହିବା ଆମେ ଦି ଜଣ ମନ୍ଦିରରେ ବାହା ହେଇଯାଇଛେ।
କିନ୍ତୁ ତମ ସିନ୍ଥିରେ ସିନ୍ଦୁର ମୁଁ ଦେବିନି, ତମେ ନିଜେ ପିନ୍ଧିବ।
ତମ ଇଚ୍ଛା, କିନ୍ତୁ ଏଇ କଥା କେବଳ ତମ ମୋ ଭିତରେ ରହିବ, ଆଉ ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ତମ ବାପା ସମ୍ପୂର୍ଣ୍ଣ ଭଲ ହେଇଯାଇନାହାନ୍ତି।
ଆପଣ ଆସିଗଲେ ଗୁରୁଦେବ। ଆପଣଙ୍କ କହିବା ଅନୁସାରେ ଆମେ ଯଜ୍ଞର ଆୟୋଜନ କରିସାରିଛୁ।
ତୁମ ପୁଅ ବୋହୂଙ୍କୁ ଆମେ ଦେଖିପାରୁନୁ ପଦ୍ମା।
ଗୁରୁଦେବ, ଆପଣ ଯଜ୍ଞ ବିଧି ଆରମ୍ଭ କରନ୍ତୁ, ସେମାନେ ଆସିଯିବେ ଠିକ୍ ଟାଇମ୍ରେ। କିରଣ ଭାଉଜଙ୍କୁ କଥା ଦେଇଛି ମାନେ ମତେ ଲାଗୁଛି କିରଣ ଦିଗ୍ବିଜୟକୁ ବାହା ପାଇଁ ମନେଇ ଦେଇଥିବ।
ବିବାହଘର ହେଲା ପରେ ଯଜ୍ଞ ହେବ, ଡେରି ହୋଇଯିବନି ତ?
ଆମେ ବାହା ହେଇକି ଆସିସାରିଛୁ ଗୁରୁଦେବ, ଆପଣ ଏବେ ସିଧା ଯଜ୍ଞ ଆରମ୍ଭ କରିପାରନ୍ତି। ଆମେ ମନ୍ଦିରରେ ବାହା ହେଇଯାଇଛୁ, ଆପଣ ଏବେ ଯଜ୍ଞ ଆରମ୍ଭ କରନ୍ତୁ।
ମୋ ଭାଇଙ୍କ ଜୀବନ ବଞ୍ଚିବା ପାଇଁ ଯଜ୍ଞ ହଉଛି, ଆଉ ଘର ଲୋକ ସମସ୍ତେ ଏଇ ଜାଗାରେ ଆଭେଲେବଲ ରହିବା ଦରକାର, କହିଦିଅ।
ବଣ୍ଟି, ଯା ବରୁଣକୁ ଡାକିକି ଆଣ, ଯା ଜଲ୍ଦି।
ମୁଁ ଡାକି ଆଣୁଛି।
ବୋହୂ, ତୁମ ହାତ ଦିଗ୍ବିଜୟଙ୍କ ହାତ ଉପରେ ରଖ ଆଉ ମୋ ସହ ମନ୍ତ୍ର ଉଚ୍ଚାରଣ କର। ଓଁ ତ୍ରୟମ୍ବକଂ ଯଜାମହେ
ॐ त्र्यम्बकं यजामहे
ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ।
सुगन्धिं पुष्टिवर्धनम्।
ବରୁଣ, ଏ ତୁମେ କ'ଣ କରୁଛ ବରୁଣ? ସେପଟେ ଯଜ୍ଞ ଆରମ୍ଭ ହେଇଗଲାଣି ଆଉ ତମେ ଏଇ ସମୟରେ ବାହାରକୁ ଯାଉଛ?
ହଁ ଯାଉଛି, କ'ଣ ହେଇଗଲା ସେଠୁ? କାରଣ କାୟା, ମତେ ସେଠି ପୁରା ଅଣନିଶ୍ୱାସୀ ଲାଗୁଛି, ମୋ ଛାତି ରୁନ୍ଧି ହେଇଯାଉଛି। କାୟା, ଅପରାଜିତା ମିଳୁନାହାନ୍ତି, ମିସିଂ। ଆଉ ଦିଗ୍ବିଜୟ କ'ଣ କରୁଛି? ଦିଗ୍ବିଜୟ ସୁନା ପିଲା ଭଳିଆ କିରଣକୁ ବାହାଇକି ଯଜ୍ଞ ପାଖରେ ଆସି ବସିଗଲା। କ'ଣ ହଉଛି ଏଠି?
ତମେ ମୋ ଭାଇ ଜାଗାରେ ଥିଲେ ତମେ ବୋଧହୁଏ ଏଇଆ ହିଁ କରିଥାନ୍ତ।
ମୁଁ ଜାଣିନି ମୁଁ କ'ଣ କରିଥାନ୍ତି, କିନ୍ତୁ ଗୋଟାଏ କଥା ମୋତେ ବହୁତ କଷ୍ଟ ଦେଉଛି। ମୁଁ କେବେ ବି ଭାବିନଥିଲି ଯେ ଦିଗ୍ବିଜୟ ଏତେ ଶୀଘ୍ର ତା ରଙ୍ଗ ବଦଳାଇ ଦେବ। ହଁ ଭାଇ, ତମ ଇଚ୍ଛା, ତମ ଘର, ତମମାନେ ଯାହା ଚାହୁଁଛ କର, କିନ୍ତୁ ମୁଁ ଏସବୁ ଦେଖିପାରିବିନି। ମୁଁ ଏବେ ନ୍ୟୁଜ୍ ପେପର ଅଫିସକୁ ଯାଉଛି ଆଉ ସେଠି ଅପରାଜିତା ମିସିଂ ଅଛନ୍ତି ବୋଲି ଗୋଟେ ଆଡ଼ଭର୍ଟାଇଜ୍ ଦେବି। ଆଉ ଯଦି କେଉଁ ବ୍ୟକ୍ତି ଅପରାଜିତାଙ୍କୁ ପାଆନ୍ତି ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଟଲିଷ୍ଟ ଏତିକି ତ କରିପାରିବି ଅପରାଜିତାଙ୍କ ପାଇଁ।
ସେସବୁ ଠିକ୍ ଯେ, ହେଲେ ତମେ ଚାଲିଗଲେ ଲୋକ କ'ଣ କହିବେ?
ଆରେ ଯିଏ ଯାହା କହିବାର ଅଛି କହୁଥାଉ, ମୋତେ ସେଗୁଡ଼ା କିଛି ବି ଫରକ ପଡ଼ିବନି। କିନ୍ତୁ କାୟା, ଗୋଟାଏ କଥା ମନେ ରଖ, ତମ ବାପା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଅପରାଜିତା ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।
ବରୁଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।